ଖବର ପ୍ରସାରଣ ପରେ ଆକ୍ସନ ମୁଡରେ ଶିକ୍ଷା ଓ ପରିବହନ ବିଭାଗ। ସତ କହୁଛି କିଏ, ଶିକ୍ଷା ବିଭାଗ ନା ବିଦ୍ୟାଳୟ କର୍ତ୍ତୃପକ୍ଷ? ପୂର୍ବରୁ ଏକ ଖବର ପ୍ରସାରଣ କରିଥିଲୁ, କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ବ୍ଲକ ଅଧୀନସ୍ଥ ଏକ ବେସରକାରୀ ବିଦ୍ୟାଳୟ ମହିମା ଶିଶୁ ବିକାଶ ଶିକ୍ଷାଶ୍ରମ ରାଜ୍ୟ ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ବିଦ୍ୟାଳୟ ଚଳାଉଛି। ବିଦ୍ୟାଳୟରେ ଏନ୍ଓସି ନାହିଁ କି ବିଦ୍ୟାଳୟର ନାମ ଲେଖା ବୋର୍ଡ ମଧ୍ୟ ନାହିଁ। କାହା ପରମିଶନରେ ବିଦ୍ୟାଳୟ ଚଲାଉଛନ୍ତି ବୋଲି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ବିଦ୍ୟାଳୟ କର୍ତ୍ତୃପକ୍ଷ ସମସ୍ତ ତଥ୍ୟ ବିଇଓ ଅଫିସରେ ଦାଖଲ କରିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ବିଇଓଙ୍କ ନିକଟରେ କୌଣସି ତଥ୍ୟ ନାହିଁ। ତେବେ ସତ କହୁଛି କିଏ?
25% ଫ୍ରି ଷ୍ଟୁଡେଣ୍ଟସିପ୍, କେତେ ଜଣ ପିଲା ଆପଣ ବର୍ତ୍ତମାନ ଫ୍ରି ଷ୍ଟୁଡେଣ୍ଟସିପ୍ରେ ପଢ଼ୁଛନ୍ତି?
25% ପଢ଼ଉଛି।
କେତେ ପିଲା? 222ରୁ କେତେ ପିଲା ବର୍ତ୍ତମାନ?
222 ସେମିତି ମୁଁ ହିସାବ କରି ଦେଇ ସବୁ ବି ଅଫିସରେ ଅଛି, କେତେ କ'ଣ ପିଲାଙ୍କୁ ଛାଡ଼ୁଛି ଆଜ୍ଞା।
ଆପଣଙ୍କ ପାଖରେ କୌଣସି ତଥ୍ୟ ଅଛି?
ସେମିତି କିଛି ତଥ୍ୟ ନାହିଁ, ମୁଁ ସବୁ ଦେଇଦେଇଛି ବି ଅଫିସ, ସେ ଅଫିସରେ ଆପଣ ପାଇପାରିବେ।
ଫ୍ରି ଷ୍ଟୁଡେଣ୍ଟସିପ୍ ଯେଉଁ ପଢ଼ଉଛନ୍ତି 25%, ଆପଣଙ୍କ ପାଖରେ କୌଣସି ତଥ୍ୟ ନାହିଁ?
ନାଇଁ, କାହିଁ, ମୁଁ ଅଛି, ମୁଁ ଦେଇଛି, ସବୁ ଡାଟା ଦେଇଦେଇଛି ବି ଅଫିସ, ସେଠି ଆପଣ ଡାଟା। ଆଉ ଏବେ ଯେଉଁ ଆଡ଼ମିସନ୍ କରିଛି, ତା ଦେହରେ ବି କେତେ ଯେତିକି ହେବ ମୁଁ ସେତିକି ଫ୍ରି କରୁଛି ଆଡ଼ମିସନ୍।
ଚଳିତ ବର୍ଷ କେତେ ଆଡ଼ମିସନ୍ ହେଇଛି?
ଚଳିତ ବର୍ଷ ମୁଁ ଜାଣିନି।
କେତେ ବର୍ଷ ଆଡ଼ମିସନ୍ ହେଇଛି?
ପ୍ରଧାନ ଶିକ୍ଷକ ବାବୁ କହୁଛନ୍ତି, ଏମିତି ସବୁ ବିଦ୍ୟାଳୟରେ ଗୋଟିଏ ଅଟୋରେ 30 ଜଣ ଯାତାୟାତ କରୁଛନ୍ତି, ତେଣୁ ଆମେ ମଧ୍ୟ କରୁଛୁ।
ବର୍ତ୍ତମାନ ଆପଣ ବିଦ୍ୟାଳୟରେ କେତେ ଜଣ ପିଲା କୋଉ କୋଉ ଏରିଆରୁ ଆସୁଛନ୍ତି ଏବଂ କେତୋଟି ଅଟୋ ଲାଗିଛି?
ଅଟୋ ହେଉଛି 14ଟି। ପ୍ରାୟ 230 34 ପିଲାରୁ 70 ଖଣ୍ଡ ଜଣେ ଲୋକାଲ ଆସୁଛନ୍ତି, ସେମାନେ ଚାଲି ଚାଲିକି ଆସୁଛନ୍ତି ରଘୁଦେଇପୁର, ନୋଳସାହି, ରାଜନଗର, ତାପରେ ସବୁ ଅଲଗା ଏରିଆରୁ ଆସୁଛନ୍ତି ଅଟୋରେ।
କେତେ ଗୋଟେ ଅଟୋରେ କେତେ ଲୋକ ପିଲା ଆସୁଛନ୍ତି?
13, 14, 15।
କୋଉଥିରେ ଆସୁଛନ୍ତି?
ଅଟୋରେ।
ଟିକେ ଭଲ କରି କୁହନ୍ତୁ, ଗୋଟେ ଅଟୋରେ?
14, 15 ଆସୁଛନ୍ତି।
ଗୋଟେ ଅଟୋରେ ଆସୁଛନ୍ତି?
ଆସୁଛନ୍ତି।
କ'ଣ କରୁଛନ୍ତି ଗୋଟେ ଅଟୋରେ?
ଆସୁଛନ୍ତି।
ସରକାର ଗୋଟେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ତିଆରି କରିଛନ୍ତି, ପ୍ରତ୍ୟେକ ଅଟୋରେ ମାତ୍ର 2ରୁ 3ଟି ପିଲା ଯିବେ। ଆପଣ ସେ ସରକାରୀ ଗାଇଡ଼ଲାଇନ୍କୁ ଡେଭିଏଟ୍ କରି 14, 15 ପିଲା କେମିତି ଆଣୁଛନ୍ତି?
ସେମିତି ସବୁ ସ୍କୁଲରେ ଚାଲିଛି। ମୋ ଘର ପାଖେ ବି ଯାଉଛି ଭାରତୀ ବିଦ୍ୟାଳୟ, ମୋ ପୁଅ ବି ଯାଉଛି, ତା ଦେହରେ 27, 28 ପିଲା ଯାଉଛନ୍ତି। ଟାଟା ମ୍ୟାଜିକ୍ରେ 27, 28 ପିଲା ଯାଉଛନ୍ତି।
ତେଣୁକରି ଆପଣ ଆପଣଙ୍କ ବିଦ୍ୟାଳୟ
ନାଇଁ ସେ
ଏହି ବିଦ୍ୟାଳୟର ମୁଖ୍ୟ ମାଲିକଙ୍କ ସହ ବିଦ୍ୟାଳୟ ଗୁରୁମାଙ୍କର ମଧୁଚନ୍ଦ୍ରିକା ଅଛି ବୋଲି ଅନୁମାନ କରାଯାଉଛି। ଆମ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଏବେ ବିଇଓଙ୍କ ସମେତ ପରିବହନ ବିଭାଗ ଆକ୍ସନ ମୁଡରେ ଅଛନ୍ତି। ଖୁବ୍ ଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ଯାତାୟାତ କରିବା ପାଇଁ ନିୟମ ଅଛି?
ଅଟୋରେ ତ ଚାରି ଜଣ ଯିବା ପାଇଁ ନିୟମ ଅଛି, କିନ୍ତୁ ବିଦ୍ୟାଳୟରେ ଅଟୋ ଲାଗିଛି ମାନେ ବିଦ୍ୟାଳୟ ତରଫରୁ ଅଟୋ ଲଗାଇ ପାରିବା କଥା ନୁହଁ। କାହିଁକି ଯଦି କିଏ କାହାର ପର୍ସନାଲ ୟୁଜ୍ରେ ନେଉଛି, that is ତାଙ୍କ ପିଲାଙ୍କୁ ଛାଡ଼ିବା ପାଇଁ ବ୍ୟବସ୍ଥା କରୁଛନ୍ତି, ସେଇଟା ଅଲଗା ଜିନିଷ। ସ୍କୁଲ ତରଫରୁ ଅଟୋକୁ ଆଲାଉ କରିପାରିବେନି ସ୍କୁଲ ଗାଡ଼ି ହିସାବରେ, ସରକାରଙ୍କ ନିୟମ ଅନୁସାରେ।
ସାର୍, ଡେରାବିଶ ବ୍ଲକ ଅଧୀନସ୍ଥ ଏକ ବେସରକାରୀ ବିଦ୍ୟାଳୟ, ଯାହାର ନାଁ ହେଉଛି ମହିମା ଶିଶୁ ବିକାଶ ଶିକ୍ଷାଶ୍ରମ ରଘୁଦେଇ। ସେ ଜାଗାରେ 15ରୁ 20ଟି ଅଟୋ ଲାଗିଛି, କିନ୍ତୁ ଗୋଟିଏ ଅଟୋରେ 30ରୁ 25 ଜଣ ଯାତାୟାତ କରୁଛନ୍ତି। ଏନେଇ ଆପଣ କ'ଣ ପଦକ୍ଷେପ ଗ୍ରହଣ କରିବେ ଏବଂ
ନାଇଁ, ସେ 30ରୁ 35 ଯେଉଁ କହୁଛନ୍ତି, ସେଇଟା ତ ଯିବାଟା ଆଇନ ଅନୁସାରେ ତ ଇଏ ନୁହଁ। ତାପରେ ସେଇଟା ବିପଦ ମଧ୍ୟ। ବାଇଚାନ୍ସ ଯଦି କିଛି ଭଲ ମନ୍ଦ ହେଲା କି ଆକ୍ସିଡେଣ୍ଟ ହେଲା, ତାହେଲେ ତ ସେଇଟା ଛୋଟ ଛୋଟ ଛୁଆମାନଙ୍କ ପାଇଁ ବି, ସମସ୍ତଙ୍କ ପାଇଁ ଗୋଟେ ବିପଦ ଜିନିଷ। ଆପଣ ତ ଆଜି କହିଲେ, ଆମେ ସେଇଟାକୁ ବର୍ତ୍ତମାନ ଏନଫୋର୍ସମେଣ୍ଟ ଷ୍ଟାଫ୍ ପଠେଇ ମୁଁ ତାର ବ୍ୟବସ୍ଥା କରିବି, ଚେକିଂ କରିକି କ'ଣ କେମିତି ହେଇପାରିବ ବ୍ୟବସ୍ଥା କରିବି।
ଧନ୍ୟବାଦ।
କେନ୍ଦ୍ରାପଡା ଜିଲ୍ଲାରୁ ଶୁଭେନ୍ଦୁ ସିଂଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।